ବହଳଦାରେ ନବନିର୍ବାଚିତ ରାଇରଙ୍ଗପୁର ବିଧାୟକ ଜୋଲେନ ନାୟକଙ୍କୁ ବହଳଦାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନବନିର୍ବାଚିତ ରାଇରଙ୍ଗପୁର ବିଧାୟକ ବହଳଦାରେ ପହଞ୍ଚି ବହଳଦା ସ୍ଥିତ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ବିଜେପି ଦଳ ପକ୍ଷରୁ ବହଳଦା ବିଧାୟକ ଜୋଲେନଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରା ସ୍ଥାନୀୟ ମା କିଚକେଶ୍ୱରୀଙ୍କ ମନ୍ଦିର ପାଖରୁ ବାହାରି ବହଳଦା ବଜାର, ଧର୍ମଶାଳା ମାର୍କେଟ, ଗୌଡ଼ ସାହି, ଓଡ଼ିଆ ସାହି, ଡୁଙ୍ଗରି ସାହି ହୋଇ ବହଳଦା ଡାକବଙ୍ଗଳା ପରିସରରେ ଶେଷ ହୋଇଥିଲା। ଶୋଭାଯାତ୍ରା ସମୟରେ ବିଧାୟକ ଜୋଲେନ ହାତଯୋଡ଼ି ସମସ୍ତଙ୍କୁ ନମସ୍କାର କରିଥିବା ବେଳେ ବହଳଦାର ମା ମାଉସୀ ତଥା ଜନସାଧାରଣ ନବନିର୍ବାଚିତ ବିଧାୟକ ଜୋଲେନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ବାଦ ବିଭିନ୍ନ ଅନୁଷ୍ଠାନ ସହ ବହଳଦା ବ୍ଲକ ଓଷ୍ଟା ମିଳିତ ମଞ୍ଚ ପକ୍ଷରୁ ନବନିର୍ବାଚିତ ବିଧାୟକ ଜୋଲେନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ବିଜୟ ଶୋଭାଯାତ୍ରାରେ ବିଧାୟକ ଜୋଲେନ ନାୟକଙ୍କ ସହ ବିଜେପି ପଶ୍ଚିମ ମୟୂରଭଞ୍ଜର ନେତାଙ୍କ ସହ ବହଳଦା ବ୍ଲକର ବହୁ ଦଳୀୟ ନେତୃମଣ୍ଡଳୀ ତଥା କର୍ମୀମାନେ ଯୋଗ ଦେଇଥିଲେ। ବିଧାୟକ ଭାବେ ପ୍ରଥମତଃ ବହଳଦା ବ୍ଲକର ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ବିହିତ ପଦକ୍ଷେପ ନେବେ ବୋଲି ଆଜି ନବନିର୍ବାଚିତ ବିଧାୟକ ଜୋଲେନ ନାୟକ ପ୍ରକାଶ କରିଛନ୍ତି। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।